ଢେଙ୍କାନାଳ ଜ଼ିଲ୍ଲା ପରିଷଦ ଠାରେ ବରିଷ୍ଠ ନାଗରିକ ଦିବସ ପାଳନ। ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାରେ ଜିଲ୍ଲା ପରିଷଦ ଠାରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ଭାରତୀୟ ଯୋଗ ସଂସ୍ଥାନର ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରଘୁନାଥ ରେଡ୍ଡି ଓ ଡିଏସ୍ଏସ୍ଓ ନରେଶ ଚନ୍ଦ୍ର ସ୍ୱାଇଁ ଏବଂ ସଭ୍ୟ ବିଶ୍ୱନାଥ ବେହେରା ସମେତ ଆଜିର ସଭାପତି ବସନ୍ତ ପଟ୍ଟନାୟକ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡା ଓଙ୍କାର ଧ୍ୱନି, ଗାୟତ୍ରୀ ମନ୍ତ୍ର କରାଇଥିଲେ। ଉପପ୍ରଧାନ ରଘୁନାଥ ତ୍ରିପାଠୀ ପରିଚାଳନା ଓ ସୂକ୍ଷ୍ମକ୍ରିୟା କରାଇଥିଲେ। ଦିଲୀପ ମହାନ୍ତି ଆସନ ହାସିକ୍ରିୟା, ଡକ୍ଟର ଏନ୍.ସି. ରାଉତ ପ୍ରାଣାୟାମ କରାଇଥିଲେ। ଏଥିସହିତ ସମସ୍ତ ବରିଷ୍ଠ ନାଗରିକ, କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ ଉପରେ ପ୍ରମୁଖ ସାଧକ ସାଧିକା ଉପସ୍ଥିତ ରହି ଯୋଗ ଅଭ୍ୟାସ କରିଥିଲେ। ଶେଷରେ ଶାନ୍ତିପାଠ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।